ନାମକୁ ମାତ୍ର ଓଏସ୍ଆରଟିସି ଅଫିସ, ହେଲେ ପାଲଟିଛି ଗୋଦାମ ଗୃହ। ପୁରୁଣା ଗାଡ଼ିର ସ୍ପେୟାର ପାର୍ଟ ଠାରୁ ଆରମ୍ଭ କରି ଟାୟାର ଗଦା ହୋଇଛି। ଏ ହେଉଛି ରାୟଗଡ଼ା ସହରର ଓଡ଼ିଶା ସଡ଼କ ପରିବହନ ନିଗମ କାର୍ଯ୍ୟାଳୟର ଦୃଶ୍ୟ। ଏଠାକାର କର୍ମଚାରୀଙ୍କୁ କଡ଼ ବୁଲାଇବାକୁ ରାସ୍ତା ନାହିଁ। ଯୁଆଡ଼େ ଦେଖିବ ଗଦା ଗଦା ସାମଗ୍ରୀ। ଡିଜେଲ ଠାରୁ ଆରମ୍ଭ କରି ଭଙ୍ଗା ଯନ୍ତ୍ରାଂଶ ଭରି ହୋଇ ରହିଛି। ଅସାବଧାନତାରୁ ନିଆଁ ଲାଗିଲେ କଥା ସରିଲା। ଏହି ସମସ୍ୟା ଦିନକ କିମ୍ବା 2 ଦିନ ପାଇଁ ନୁହେଁ, ଦୀର୍ଘ 7 ବର୍ଷ ହେବ ଚାଲିଛି ଏଠାକାର ଅଫିସ। ରାୟଗଡ଼ା ବସଷ୍ଟାଣ୍ଡ ଭିତରେ ଏହି କାର୍ଯ୍ୟାଳୟ ଚାଲୁଥିଲେ ସୁଦ୍ଧା ମ୍ୟୁନିସିପାଲିଟିର ଅଣଦେଖାରୁ ନାନାଦି ଅବସ୍ଥା ଭୋଗୁଛନ୍ତି ଏଠାକାର ଅଧିକାରୀ ଓ କ୍ଷେତ୍ର କର୍ମଚାରୀ।
ଗୋଟେ ରୁମ୍ ଥିବା ଯୋଗୁଁ ଏଠି ଗ୍ୟାରେଜ୍ ଆଉ ଷ୍ଟାଫ୍ ରୁମ୍ ମଧ୍ୟ ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ବୋଲି ଆମେ ଅନୁରୋଧ କରୁଛୁ ଯେ ଗୋଟିଏ ଷ୍ଟାଫ୍ ରୁମ୍ ଆଉ ଏକ୍ସଟ୍ରା ଗୋଟେ ରୁମ୍ ଦେଲେ ଗ୍ୟାରେଜ୍ ପାଇଁ ବୋଲି ଆମକୁ ସୁବିଧା ହେଇଥାନ୍ତା। ଷ୍ଟାଫ୍ର ଏଇଠି ଆସି କିଛି ବିଶ୍ରାମ ନେବା ପାଇଁ କିଛି ଇଏ ନାହିଁ, ବାହାରେ ଶୋଇବାକୁ ପଡ଼ୁଛି ତାଙ୍କୁ। ଆମେ ଅନୁରୋଧ କରୁଛୁ ଯେ ଗୋଟେ ନୂତନ ରୁମ୍ ଗୋଟେ ଦେଲେ ଆମକୁ ସୁବିଧା ହେଇଥାନ୍ତା।
ଏଇ ରୁମ୍ରେ ଯଦି ତିନିଟା ଅଫିସ୍ ଯଦି ଇଏ ହୁଏ, ତାହେଲେ ବହୁତ ସମସ୍ୟା ସୃଷ୍ଟି ହେଉଛି। ଦ୍ୱିତୀୟତଃ, ଆମର ଯେଉଁ ରନିଂ ଷ୍ଟାଫ୍ ଅଛନ୍ତି, ସେମାନେ ପାହାନ୍ତିଆରୁ ଡ୍ୟୁଟି ଯିବେ। ଯଦି ଡ୍ୟୁଟି ଯିବେ, ସେମାନେ ତ ବାହାରୁ ସାଙ୍ଗେ ସାଙ୍ଗେ ଆସିକି ଯାଇପାରିବେନି କି ଯିବା ଆସିବାର ମଧ୍ୟ ଅସୁବିଧା ହେଉଛି। ସେମାନେ ଯଦି ବିଶ୍ରାମ କରିବା ଲାଗି ବୋଲି ଗୋଟେ ରନିଂ ଷ୍ଟାଫ୍ ରୁମ୍ଟେ ଥାନ୍ତା, ତାହେଲେ ବି ସୁବିଧା ହେଇଥାନ୍ତା।
2015 ମସିହାରୁ ରାୟଗଡ଼ାରେ ଓଏସ୍ଆରଟିସିର ଶାଖା ଖୋଲିବା ପରେ ମ୍ୟୁନିସିପାଲିଟି ଓଏସ୍ଆରଟି ଠାରୁ ଘର ଭଡ଼ା ନେଇ ଚାଲିଛି। ନିୟମ ମୁତାବକ ଓଏସ୍ଆରଟିସି କାର୍ଯ୍ୟାଳୟରେ ଅଫିସ ସାଙ୍ଗକୁ ଗୋଦାମ ଘର ଓ ବସ୍ କର୍ମଚାରୀଙ୍କ ପାଇଁ ବିଶ୍ରାମ କକ୍ଷ ରହିବା ନିହାତି ଆବଶ୍ୟକ। ଏନେଇ ବାରମ୍ବାର ଚିଠି ଲେଖିବା ପରେ ବି ମ୍ୟୁନିସିପାଲିଟି ଅଧିକାରୀ କୋଠରୀ ଯୋଗାଉନଥିବାରୁ କର୍ମଚାରୀମାନେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଏନେଇ ଅଭିଯୋଗ ପାଇବା ପରେ ରାୟଗଡ଼ା ଜିଲ୍ଲାପାଳ ନିଜେ ବସଷ୍ଟାଣ୍ଡ ଯାଇ ଅଫିସ ବୁଲି ଦେଖିଥିଲେ। ମ୍ୟୁନିସିପାଲିଟି କର୍ମଚାରୀଙ୍କ ସହିତ ଆଲୋଚନା ପରେ ଅଧିକ ରୁମ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ବହୁବାର ଲେଖିକି ଲିଖିତ ଆକାରରେ ଦେଇଛୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମଧ୍ୟ ଲିଖିତ ଦେଇଛୁ, ହେଡ଼୍ ଅଫିସ୍ ବି କପି ଦେଇଛୁ। ଏବଂ ଏବେ ନୂତନ ଜିଲ୍ଲାପାଳ ଯିଏ ଆସିଥିଲେ, ତାଙ୍କୁ ବି ଆମେ ରୁମ୍ ଆଣିକି ଦେଖେଇଲୁ। ଆମର ଏଇ ରୁମ୍ରେ ବହୁତ ଗ୍ୟାରେଜ୍ ଜିନିଷ ରହୁଛି, ତେଣୁ ଆମେ ଚାରିଟା ଛଅଟା ରୁମ୍ ଏଠି ଭ୍ୟାକେଣ୍ଟ ଅଛି। ଆମେ ଲିଖିତ ଆକାରରେ ବହୁବାର ଦେବା ସତ୍ତ୍ୱେ କେହି ଶୁଣିବାର ନାହିଁ। ତେଣୁ ଜିଲ୍ଲାପାଳ ବି ଦେଖିକି ଯାଇଛନ୍ତି, ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ରୁମ୍ ଦେବେ ବୋଲି।
ଏହାର ଉନ୍ନତିକରଣ ପାଇଁ ଗୋଟେ ଆମେ ପ୍ରସ୍ତାବ ବି ଦେବାକୁ ଯାଉଛୁ ସରକାରଙ୍କୁ ଯେ ନୂଆ ଶୌଚାଳୟ ହେବ, ଗୋଟେ କ୍ୟାଫେଟେରିଆ ହେବ ଏବଂ ଡ୍ରାଇଭର ଆଉ କ୍ଲିନରମାନଙ୍କ ପାଇଁ ରେଷ୍ଟ ରୁମ୍ ହେବ। ଏସବୁ ସବୁ ଯୋଜନା ଅଛି, ଯେଉଁଟାକି ଆମେ ଟିକେ ଆଜି ଦେଖିବି ଦେଲୁ ଏବଂ ୟାକୁ ପ୍ରସ୍ତାବ ଆକାରରେ ସରକାର ପାଖରେ ଆମେ ଉପସ୍ଥାପନ କରିବୁ ଏବଂ ଆଶା କରୁଛୁ ଯଥାଶୀଘ୍ର ଏହି କାମ ବି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ।
ଅବ୍ୟବସ୍ଥା ଭିତରେ ଥିବା ରାୟଗଡ଼ା ଓଏସ୍ଆରଟିସି ଅଫିସର ଉନ୍ନତିକରଣ ଲାଗି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କର୍ମଚାରୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।